ମୋ ଝିଅ ସକାଳୁ ଶୌଚ ହେବାକୁ ଯାଇଥିଲା, ଆଉ ସେ ଟୋକା ମୋ ଝିଅକୁ ସେଇଠି ଦୁଷ୍କର୍ମ ଉଦ୍ୟମ କରିଥିଲା। ହେଲେ ମୋ ଝିଅ ତା କଥାରେ ରାଜି ହେଲାନି ବୋଲି ଶେଷରେ ମୋ ନାବାଳିକା ଝିଅ ସହିତ ଏମିତି କିଛି କରିଦେଇଥିଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ଯୁବକଙ୍କ ଉପରେ, କିପରି ମୁହଁରେ କପଡ଼ା ଘୋଡ଼େଇ ହେଇ ପୋଲିସ କଡ଼ରେ ଠିଆ ହେଇଛି। କିନ୍ତୁ ଏ ଯୁବକର କଳାକାରନାମା ବିଷୟରେ ଆପଣ ମଧ୍ୟ ଶୁଣିଲେ ଆପଣ ମଧ୍ୟ କହିବେ, ସତରେ ଇଏ ଏମିତି କେମିତି କରିଦେଲା। ହଁ ଆଜ୍ଞା, ଏ ଯୁବକ ହେଉଛନ୍ତି 24 ବର୍ଷୀୟ କିଶୁନ, ଯିଏକି ଜଣେ ନାବାଳକ ଜଣେ 15 ବର୍ଷର ଝିଅକୁ ମାଡ଼ି ବସି ଦୁଷ୍କର୍ମ ଉଦ୍ୟମ କରିଥିଲେ। ସେଦିନ ସକାଳୁ ସକାଳୁ ନାବାଳିକା ଜଣକ ଏକୁଟିଆ ଶୌଚ ହେବାକୁ ଯାଇଥିବା ବେଳେ କିଶୁନ ନାମକ ଏହି ଯୁବକ ତା ସହିତ ଦୁଷ୍କର୍ମ ଉଦ୍ୟମ କରିବାକୁ ଚେଷ୍ଟା କରିଥିଲା। ଏପଟେ ନାବାଳିକା ଜଣକ ଏକୁଟିଆ ଥିବା ବେଳେ କିଶୁନ ତାକୁ ସେହି ସ୍ଥାନରେ ଦୁଷ୍କର୍ମ କରିବାକୁ ବସିଥିଲା। ଆଉ ନାବାଳିକା ଜଣକ ନିଜକୁ ବଞ୍ଚାଇବା ପାଇଁ ଯେତେ ଚେଷ୍ଟା କରିବାରୁ ସେ ତାର ତଣ୍ଟିକୁ ଚିପି ହତ୍ୟା କରିବାକୁ ବସିଥିଲା। କିନ୍ତୁ ଏତିକି ବେଳେ ନାବାଳିକାର ଭଉଣୀ ତାର ଚିତ୍କାର ଶୁଣି ସେ ଜାଗାକୁ ଆସିବା ସମୟରେ ଅଭିଯୁକ୍ତ କିଶୁନ ସେ ଜାଗାରୁ ଫେରାର ହୋଇଯାଇଥିଲା। ହଁ ଆଜ୍ଞା, ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ବିଶୋଇ ଅଞ୍ଚଳର ଏକ 15 ବର୍ଷର ନାବାଳିକା ଝିଅ ନିଜ ଘରୁ ମଙ୍ଗଳବାର ସକାଳ ସମୟରେ ବାହାରକୁ ଶୌଚ ହେବାକୁ ଯାଇଥିଲା। ଆଉ ଏତିକି ବେଳେ ଏକୁଟିଆର ସୁଯୋଗ ଦେଖି ବିଶୋଇ ଥାନା ଅନ୍ତର୍ଗତ କାଦୁଆଣୀ ଗାଁର କୁଆଁର ହେମ୍ବ୍ରୁମଙ୍କ 24 ବର୍ଷୀୟ ପୁଅ କିଶୁନ ନାବାଳିକା ଝିଅକୁ ସେଇଠି ବଳାତ୍କାର କରିବାକୁ ଉଦ୍ୟମ କରିଥିଲା। ତେବେ ଉକ୍ତ ଘଟଣାକୁ ନେଇ ପୀଡ଼ିତାର ବାପା ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଆଉ କହିଥିଲେ, ମୋ ଝିଅକୁ ସେଇଠି ସେ ଟୋକା ଏମିତି ହଇରାଣ କରିଥିଲା, କିନ୍ତୁ ମୋ ଝିଅ ଅଳ୍ପକେ ବଞ୍ଚି ଯାଇଥିଲା। ପରେ ଅଭିଯୋଗ ଆଧାରରେ ବିଶୋଇ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପରେ ଆଜି ବାରିପଦାସ୍ଥିତ ପୋକ୍ସୋ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବିଶୋଇର ଅନର ହୁସେନଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।